ପରିଚୟ ଦିଅନ୍ତୁ।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ କୃଷକ ସଂଘ, ଅମାଭନା ବ୍ଲକ। ଆଜ୍ଞା, ଆମେ ଯେନ୍ ଆସିଥିଲୁ ଆଜି ଚାଷୀମାନଙ୍କର ସମସ୍ୟାର ସମାଧାନ ଲାଗି ବୋଲିକିରି ଆମେ ଯେନ୍ ଆଜି ବ୍ଲକ ଅଫିସଠାରେ କଲେକ୍ଟର ଗ୍ରିଭେନ୍ସ ଡେ ଅଛେ, ସେ ଜାଗାରେ ପହଞ୍ଚିଛୁ। କାରଣ ହଉଛେ ଯେ ବର୍ତ୍ତମାନ ସ୍ଥିତିରେ ଯେନ୍ ଟାଟା ପାୱାରକେ ହସ୍ତାନ୍ତର କରିଦେଇଛନ୍ ସରକାର ଲାଇନ୍ ମାନେ ବିଲ୍ ଅସୁଲ କରବାର୍ ଲାଗି, ବଣ୍ଟନ କରବାର୍ ଲାଗି, ଏଇଟା ଗୋଟେ ଘୋର ଅନ୍ୟାୟ କରିଛନ୍ ମାନେ। ଗତ 22 ତାରିଖ ଦିନ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବରଗଡ଼ ଏବଂ SDO ଭଟଲିଙ୍କ ସାଙ୍ଗେ ମିଶିକିରି ଗୋଟେ ମିଟିଂ ହେଇଥିଲା। ଭଟଲି ଅମାଭନା କୃଷକ ସଂଗଠନ ସମସ୍ତେ ମିଶିକିରି ଗୋଟେ ଡିସାଇଡ୍ କରାହେଇଥିଲା ଯେ ବର୍ଷକ 4000 ଟଙ୍କା ଦେମୁ। ସେଟା ଫେର୍ ଫେବୃଆରୀ ମାସେ ଦେବାର୍କେ ଆମେ ଫାଇନାଲ୍ କରିଥିଲୁ। ଯେହେତୁ ଧାନ ଟୋକନ ମାନେ ଲେଟ୍ରେ ଆସିଛେ, ଚାଷୀମାନଙ୍କର ହାତେ ବର୍ତ୍ତମାନ ପଇସା ନାଇନ, ସେତ୍କି ବୋଲିକିରି ଫେବୃଆରୀ ମାସର ଫାର୍ଷ୍ଟ ୱିକ୍ରେ ଆମେ ସମସ୍ତେ ଦେଇଦେବାର ଲାଗି ଚାହୁଁଥିଲୁ। କିନ୍ତୁ ଦୁଃଖର କଥା ଏଇଟା ଯେ 4 ଦିନ ଗଲା ପରେ ପରେ ଆମର ଅମାଭନା ବ୍ଲକର ଘୁଘୁରାପାଲିର ଯେ ଦୁଇ ଜଣ ଚାଷୀର ଲାଇନ୍ କାଟି ଦେଇଛନ୍ ତାଙ୍କୁ ବିନା ଇନଫର୍ମ କରିକରି। ମାନେ ମୁଇଁ କହିବାର୍ ଲାଗି ଚାହୁଁଛେ, ସେମାନଙ୍କର ଗୋଟେ ଏତ୍କି ସାହସ ହେଇଗଲାଣି ଯେ ଗୋଟେ କଥା କହୁଛନ୍ ଆଉ ପରବର୍ତ୍ତୀ ସମୟରେ ଗୋଟେ କଥା କରୁଛନ୍। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଯେନ୍ ଚାଷୀମାନଙ୍କର ଲାଇନ୍ ବିଲ୍ ଏମାନେ ମାଗୁଛନ୍, ସେ ତାଙ୍କର ଗଲା ବର୍ଷ 1,05,000 ଟଙ୍କା ଆସିଥିଲା ଲାଇନ୍ ବିଲ୍। ଆଉ ସେ 1,05,000କେ ଯେତେବେଲେ ଚାଷୀ କାଟବାର୍ ଲାଗି ଭୁଲ ବଶତଃ ଆଇଛେ, ଏଇଟାକେ କାଟିଦିଅ ବୋଲିକି ଯେତେବେଲେ କମ୍ପ୍ଲେନ୍ କଲେ, ସେ କମ୍ପ୍ଲେନ୍ର ସେମାନେ ଶୁଣାଶୁଣି କିଛି ନା କରବାର୍, ସେଟାକେ ରିଭାଇଜ୍ କିଛି ନା କରବାର୍। ଆଉ ସେ ଯେନ୍ 1,05,000 ଟଙ୍କା ଆଇଛେ, ସେଥିର କିସ୍ତି ବନେଇକିରି ଦିଅ ବୋଲିକିରି ଚାଷୀମାନଙ୍କୁ ବାଧ୍ୟ କରିଛନ୍। ମାନେ ଇ ପ୍ରକାର ଯେନ୍ ଅନ୍ୟାୟ କରିଛନ୍, ଚାଷୀମାନେ ଯିବେ କେନାଡ଼କେ? ଆଉ ସରକାର ଯେନ୍ କହୁଛନ୍ ସ୍ୱଚ୍ଛତା ଆଣବାର କଥା, ଡବଲ ଇଞ୍ଜିନ୍ ସରକାର କହୁଛନ୍, କମ୍ ସେ କମ୍ ସେ ଚାଷୀମାନେ ଯେନ୍ କମ୍ପ୍ଲେନ୍ କରିଛନ୍, ଚାଷୀର କମ୍ ସେ କମ୍ ମେରୁଦଣ୍ଡ ଭାଙ୍ଗବାରୁ ପହଞ୍ଚନ୍। ଯେନ୍ଟାକି ଅନ୍ନଦାତା ବୋଲିକିରି କହୁଛୁଁ, ସେ ଅନ୍ନଦାତା ମାନଙ୍କର ଯେନ୍ ସମସ୍ୟା ହଉଛେ, ସେ ସମାଧାନ କରବାର୍ ଲାଗି ସରକାର ମାନେ ଓ ପ୍ରଶାସନିକ ଅଧିକାରୀ ମାନେ କେତେବେଲେ ନାଇଁ ଚାହେଁବାର୍। ଚାଷୀର ଫରରେ ମାନେ ନାଇନ। ଯେନ୍ଟାକି ଆଜ୍ଞା କହିଲେ, ଧାନ ବିକ୍ରି ନୁ ଧରିକିରି, ଜଳସେଚନ ନୁ ଧରିକିରି, ଆମର ବିଜୁଳି ବିଭାଗ ବି ସବୁ କିସମେ ତାମାନେ ପ୍ରଶାସନିକ ଅଧିକାରୀ ମାନେ ଚାଷୀକେ ସହଯୋଗ କରବାର୍ ଲାଗି କିଏ ଆଗକେ ନା ବଢ଼ବାର୍ ଓ ସରକାର ବି ସେଟାକେ ଦୃଷ୍ଟି ନା ଦେବାର୍। ପରବର୍ତ୍ତୀ ସମୟରେ ଯଦି ଏଟାକେ ଭଲ କରି ଚିନ୍ତା ନ କରିବେ, ଏଟାକେ ସମାଧାନ ନ କରିବେ, ମାନେ ଦୁର୍ବାର ଆନ୍ଦୋଳନ କର୍ମୁ, ଏଇଟା ଆମେ ଚେତାବନୀ ଦଉଛୁ ବି ଓ ଆଗାମୀ ଦିନ ଆମେ କରିକିରି ଦେଖେଇ ସାରିଛୁ ବି ଅମାନ ବ୍ଲକ ଚାଷୀମାନେ କାଣା ଆଣ୍ଟା। ତାର ବାହାରେ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ମାନେ ରୁ ଯେନ୍ 12ଟା ବ୍ଲକ ଅଛେ, ଏଇ ଇଲେକ୍ଟ୍ରିକ୍ ସମସ୍ୟାକେ ନେଇକରି ଆଗାମୀ ଦିନକେ ଫେବୃଆରୀ ମାସେ ଏକ ବିରାଟ ଆନ୍ଦୋଳନ କର୍ମୁ ବୋଲି ଆମେ ଫାଇନାଲ କରିଦେଇ ସାରିଲୁନ। ଏଇଟାକେ ଜଣେଇ ଦଉଛୁ ପ୍ରଶାସନ ଓ ଆମର ସରକାରକେ ଯେ ସଚେତନ ହେଇକରି ରହୁନ୍, ଲୋକକୁ ଉଚିତ ସେବା ଯୋଗାଉନ୍, ନହେଲେ ଯେନ୍ ଆନ୍ଦୋଳନ ହେବା ସେଥିର ଦାୟୀଟା ସେମାନେ ହିଁ ରହିବେ।